में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ये साथ है। मीरा का तू भजन, भजते हरि पवन, तुलसी में भी लिखी ये बात है। मंगल भवन अमंगल हारी, प्रभु दशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। मंगल भवन अमंगल हारी, मंगल भवन अमंगल हारी, प्रभु दशरथ अजिर बिहारी। सिया राम जय जय राम, सिया राम सिया राम जय जय राम, सिया राम सिया राम जय जय राम।
दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन। अंजन पुत्र पड़े चरण में, राम सिया जपते तन मन। मंगल भवन अमंगल हारी, प्रभु दशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ही ये साथ है। मीरा का तू भजन, भजते हरि पवन, तुलसी में भी लिखी ये बात है। मंगल भवन अमंगल हारी।
ଅଯୋଧ୍ୟାରେ ଶୁଭ ଦେବାକୁ ଯାଉଥିବା ରାମ ମନ୍ଦିରର ପ୍ରତିନିଧିତ୍ୱ ଭାବରେ ରାମ କଳସୀ ଆଜି ଆମ ସମସ୍ତଙ୍କ ସମ୍ମୁଖରେ ବିଦ୍ୟମାନ। ତ ଆମେ ତିନିଥର ନାରା ଦେବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ମହାନୁଭବ ଯାହାଙ୍କ ଦ୍ୱାରା ଆମ ପାଖକୁ ଏ ଶୁଭ ମୁହୂର୍ତ୍ତ ଆସିଛି, ଆଜ୍ଞାଙ୍କ ନାଁ।
ଚମ୍ପେଶ୍ୱର ଅଗରୱାଲ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କୋଷାଧ୍ୟକ୍ଷ ଅଛନ୍ତି, ତତ୍ସହିତ ରାମ ଜନ୍ମଭୂମିର ସ୍ୱତନ୍ତ୍ର ଦାୟିତ୍ୱରେ ଅଛନ୍ତି। ଆଜ୍ଞାଙ୍କୁ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ। ତାଙ୍କ ସହିତ ଅଛନ୍ତି ନେତ୍ରାନନ୍ଦ ବେହେରା ଆଜ୍ଞା, ପୂର୍ବତନ ଅଧ୍ୟାପକ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସୁଭାଷ ଚନ୍ଦ୍ର ଅଗରୱାଲ, ଯିଏକି ଆମର ସ୍ଥାନୀୟ ରେଙ୍ଗାଲି ଅଞ୍ଚଳର ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅଛନ୍ତି। ଆଜ୍ଞାମାନଙ୍କ ଦ୍ୱାରା ଆମ ବିଦ୍ୟାଳୟରେ ରାମ କଳସୀ ଆସି ପହଞ୍ଚିଛି। ମୁଁ ବିଦ୍ୟାଳୟ ତରଫରୁ ଆଜ୍ଞାମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି, ସ୍ୱାଗତ ବି ଜଣାଉଛି। ଏ ପ୍ରକାର କାର୍ଯ୍ୟ ଆମ ବିଦ୍ୟାଳୟରେ ସବୁ ସମୟରେ ହେଇଥାଉ। ତା ବିଷୟରେ କିଞ୍ଚିତ କଥା ରଖିବା ପାଇଁ ମୁଁ ନେତ୍ରାନନ୍ଦ ଆଜ୍ଞାକୁ ଅନୁରୋଧ କରୁଛି, ପିଲାଙ୍କ ପାଇଁ କିଛି କଥା ରଖିବେ।
ॐ आपदाम् अपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहं, भूयो भूयो नमाम्यहम्। ରେଙ୍ଗାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରବନ୍ଧନର କାର୍ଯ୍ୟକର୍ତ୍ତା, ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟ, ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ଏବଂ ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ତୁମମାନେ ସମସ୍ତେ ଛାତ୍ର। ଇତିହାସରେ ଅବଶ୍ୟ ନିମ୍ନ ଶ୍ରେଣୀରେ ହୁଏତ ଜାଣିନଥିବ, ଯେଉଁମାନେ ଉଚ୍ଚ ଶ୍ରେଣୀକୁ ଆସିଲେଣି, ଏଠି ବୋଧେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିଗଲାଣି, ଦଶମ ପର୍ଯ୍ୟନ୍ତ ଆସିଗଲାଣି, ଇତିହାସ ତୁମେ ପଢ଼ିଥିବ ଯେ ଭାରତର ସ୍ୱାଧୀନତା ସଂଗ୍ରାମ ଶୁଣିଛ ନା? ଆନ୍ଦୋଳନ ହେଇଥିଲା, କେତେ ପ୍ରକାର ଆନ୍ଦୋଳନ ଇତିହାସରେ ସବୁ ଲେଖା ହେଇଛି। ଭାରତର ସ୍ୱାଧୀନତା ଆନ୍ଦୋଳନ ସମାପ୍ତ ହେଇନାହିଁ। ଆଜି ଆଉ ଏକ ପ୍ରକାର ସ୍ୱାଧୀନତା ଆନ୍ଦୋଳନ ଚାଲିଛି, ଯାହାର ଆମେ ଆଜି ସାକ୍ଷୀ ବା ଅଂଶୀଭୂତ ହେବାକୁ ଯାଉଛୁ। ତାହା ହେଉଛି ଭାରତର ସାଂସ୍କୃତିକ ସ୍ୱାଧୀନତା ଆନ୍ଦୋଳନ, ଯାହାର ଅଂଶସ୍ୱରୂପ ଏ କାର୍ଯ୍ୟକ୍ରମ ଆଜି ତୁମେମାନେ ସବୁ ଦେଖିବାକୁ ପାଉଛ। ୟାରି ଏ ଯେଉଁ ରାମ ମନ୍ଦିର କଥା, ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ୟାରି ପଛରେ ଦୀର୍ଘ 5 ବର୍ଷର, 500 ବର୍ଷ, ଦୀର୍ଘ 500 ବର୍ଷର ଇତିହାସ ରହିଅଛି। ଆତତାୟୀ ବାବର 1526 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲା ଏବଂ ଭାରତର କିଛି ଅଂଶକୁ ଦଖଲ କରି ନେଇଥିଲା। ତାର ଠିକ 2 ବର୍ଷ ପରେ ସେ ତାର ସେନାପତି ମିରବାକିକୁ ପଠାଇ ଅଯୋଧ୍ୟା ସ୍ଥିତ ଶ୍ରୀରାମ ମନ୍ଦିର, ଯାହାକି ବହୁ ଆଗରୁ ତ ନିର୍ମିତ ହେଇଥିବ, କିନ୍ତୁ ଆମେ ଯାହା ଜାଣୁ ବିକ୍ରମାଦିତ୍ୟଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ ସମୟରେ ନିର୍ମିତ ହେଇଥିଲା, ତାକୁ ସେ ଭାଙ୍ଗି ଦେଇଥିଲା। ଏବଂ କେବଳ ଭାଙ୍ଗି ଦେଇନଥିଲା, ଆଂଶିକ ଭାବେ ଭାଙ୍ଗି ତାରି ଉପରେ ଏକ ମସଜିଦ ଆକାରର, ମାନେ ଗମ୍ବୁଜ, କିଛିଟା ତିନିଟା ଗମ୍ବୁଜ ତିଆରି କରିଦେଇଥିଲା। ଚାହିଁଥିଲେ ତ ପୁରା ଭାଙ୍ଗି ଦେଇପାରିଥାନ୍ତା, କିନ୍ତୁ କଟା ଘାରେ ଚୂନ ଦେବାର ଅଛି, ତାର ସବୁ ସମୟରେ ତକଲିଫ ଦେବାର ଅଛି। ତାଙ୍କ ଭାଷାରେ ଯାହାକୁ ସେମାନେ କାଫିର ବୋଲି ଭାବନ୍ତି, ଅର୍ଥାତ୍ ଆମ ହିନ୍ଦୁ ସମାଜକୁ, ଆମ ଭାରତବର୍ଷ ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ଏ ପ୍ରକାର ଭାଙ୍ଗି ଦେଇଥିଲା। ଭାଙ୍ଗି ସିନା ଦେଇଥିଲା, ତାର ଆୟୁ ଦୀର୍ଘ ଦିନ ନଥିଲା, ସେ ମରିଯାଇଥିଲା କମ ଦିନ ଭିତରେ। କିନ୍ତୁ ରାମ ଭକ୍ତମାନେ ଚୁପ୍ ହେଇ ବସି ନଥିଲେ। ଅସଂଖ୍ୟ ରାମ ଭକ୍ତ ଅନେକ ସମୟରେ ରାମ ଜନ୍ମଭୂମି ମନ୍ଦିରକୁ ମୁକ୍ତ କରିବା ପାଇଁ ପ୍ରାଣପାତ କରିଥିଲେ। ଲକ୍ଷ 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 ପ୍ରାଣପାତ କରିଛନ୍ତି। ଭାରତର ସ୍ୱାଧୀନତା ପରେ 1949 ମସିହାରେ ରହସ୍ୟମୟ ଭାବରେ ଶ୍ରୀରାମ ଲଲ୍ଲାଙ୍କର ସେ ଯେଉଁ ତାଙ୍କର ଜନ୍ମ ଜାଗା, ଯୋଉଟାକୁ ବାବରି ମସଜିଦ ବୋଲିକିରି, ତଥାକଥିତ ବାବରି ମସଜିଦ ବୋଲି କହୁଥିଲେ, ସେଇଠି ରାମଲଲ୍ଲା ରହସ୍ୟମୟ ଭାବେ ପ୍ରକଟ ହେଇଥିଲେ। ସେଇଦିନଠୁ ମାଲିମୋକଦ୍ଦମା ଚାଲି ଆସିଥିଲା। ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ କର୍ତ୍ତୃକ ଏକ ଜନ ଆନ୍ଦୋଳନ ଏକାତ୍ମତା ରଥଯାତ୍ରା ନାମରେ 1984ରେ ଆରମ୍ଭ ହୋଇଥିଲା। ତାହା ରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ହେଲେ ମଧ୍ୟ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ 1992 ମସିହାରେ ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡଭାନୀଙ୍କ ଦ୍ୱାରା ସୋମନାଥ ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା ଆୟୋଜନ ହୋଇଥିଲା ଏବଂ ସେ ରଥଯାତ୍ରା ଚାଲିଥିବା ସମୟରେ ମଧ୍ୟ କୋର୍ଟ କଚେରୀ ଚାଲିଥିଲା। ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲା ଏ ବିଷୟ, ଜାଗାଟା ରାମଙ୍କର ଜନ୍ମ ଜାଗା ନା ଆଉ କ'ଣ ବୋଲିକିରି। ଏବଂ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଥାଏ। ଡିସେମ୍ବର 6 1992 ମସିହା ପୂର୍ବରୁ ଏହାର ରାୟ ଆସିଯିବା କଥା ଥିଲା। ପ୍ରାୟ 14 ଲକ୍ଷ ଲୋକ ଡିସେମ୍ବର 6 ତାରିଖ 1992 ମସିହା ବେଳକୁ ଅଯୋଧ୍ୟାରେ କାର ସେବା କରିବା ପାଇଁ ଉପସ୍ଥିତ ହେଇଯାଇଥିଲେ। କିନ୍ତୁ ସେତେବେଳକୁ ମଧ୍ୟ କିନ୍ତୁ ରାୟ ବାହାରିଲା ନାହିଁ ଆଉ ଲୋକଙ୍କର ଧୈର୍ଯ୍ୟ, ରାମ ଭକ୍ତମାନଙ୍କର ଧୈର୍ଯ୍ୟ ରହିଲା ନାହିଁ। ସେମାନେ ପ୍ରତୀକାତ୍ମକ କାର୍ଯ୍ୟସଭା କାର ସେବା, ପ୍ରତୀକାତ୍ମକ କାର ସେବା କରିବା ପାଇଁ ତାଙ୍କୁ ଯେଉଁ ଅନୁମତି ଦେଇଥିଲା, ସେମାନେ ପ୍ରତ୍ୟକ୍ଷ କାର ସେବା କରିକି ତାକୁ ସେଇ କଳଙ୍କିତ ଢାଞ୍ଚାଟାକୁ ଧୂଳିସାତ କରିଦେଇଥିଲେ, ସବୁଦିନ ପାଇଁ ମାଟିରେ ମିଶାଇ ଦେଇଥିଲେ। ତାପରେ ମଧ୍ୟ ତାର ଅନ୍ତ ହେଇନଥିଲା। କୁଚକ୍ରୀମାନେ ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାନେ ମାମଲାରେ ଫସେଇ ରଖିଥିଲେ ଏବଂ ପରିଶେଷରେ ତାହା ଗତ 2019 ମସିହା ନଭେମ୍ବର 9 ତାରିଖ ଦିନ ବିଭିନ୍ନ ଐତିହାସିକ, ପୌରାଣିକ ଏବଂ ବୈଜ୍ଞାନିକ ଅକାଟ୍ୟ ପ୍ରମାଣ ଦ୍ୱାରା ସିଦ୍ଧ ହେଲା ଏବଂ ଯେ ତାହା ହିଁ ରାମଙ୍କର ଜନ୍ମଭୂମି ଥିଲା ଅଟେ। ଏବଂ କୋର୍ଟ ତାଙ୍କ ରାୟ ଶୁଣେଇଲେ ଯେ ଏଇଠି ରାମ ମନ୍ଦିର ତିଆରି ହେବ ଏବଂ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏକ ନ୍ୟାସ ଟ୍ରଷ୍ଟ ଗଠନ କରି ତାର ମନ୍ଦିର ନିର୍ମାଣ ଆରମ୍ଭ କରିବା ପାଇଁ। ସେ ମନ୍ଦିର ତାପରେ ନ୍ୟାସ ଗଠିତ ହେଲା ଏବଂ 2020 ମସିହା ଅଗଷ୍ଟ 5 ତାରିଖ ଦିନ ଭାରତର ଯଶସ୍ୱୀ, ତେଜସ୍ୱୀ ଏବଂ ଆମେ କହିବା ତପସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅଗଷ୍ଟ 5 ତାରିଖ 2020 ମସିହା ଦିନ ରାମ ମନ୍ଦିର ପାଇଁ ଭୂମି ପୂଜନ ଆରମ୍ଭ ହେଲା। ଏବଂ ଏବେ ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ତିନି ମହଲା ବିଶିଷ୍ଟ ହେବ। ପ୍ରାୟ 15,000 କୋଟି ଟଙ୍କା ଆପାତତଃ ବର୍ତ୍ତମାନ ପାଇଁ ଅଟକଳ କରାଯାଇଅଛି। ତାର ତଳ ମହଲାଟା ହେଇଯାଇଛି ଏବଂ ସେଇଠି ହିଁ ଶୁଭ ମୁହୂର୍ତ୍ତରେ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଏହି ନୂତନ ନିର୍ମିତ ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କର ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ। ତାରି ଉଦ୍ଦେଶ୍ୟରେ ସାରା ଭାରତରେ କୋଣେ ଅନୁକୋଣେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ତ ସୌଭାଗ୍ୟବାନ ଅଟୁ, ଆମେ ଭାଗ୍ୟବାନ ଅଟୁ ଯେ ଆମର ଜୀବଦଶାରେ ଆମେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହେବା ଦେଖିବାର ସାକ୍ଷୀ ହେବାକୁ ଯାଉଛୁ। ଏହି ଆନ୍ଦୋଳନରେ ଅନେକ ହୁତାତ୍ମା ହେଇଯାଇଛନ୍ତି ତାଙ୍କର ଜୀବଦଶାରେ। ଆମର ବିଶ୍ୱ ହିନ୍ଦୁ ପରିଷଦର ଅଶୋକ ସିଂଘଲଜୀ ବା ମହନ୍ତ ଶ୍ରୀରାମଚନ୍ଦ୍ର ଦାସ ସାରା ଜୀବନ ଖପେଇ ଦେଇଛନ୍ତି। ଆହୁରି ଅନେକ ଶହ ଶହ ହଜାର ହଜାର ଲକ୍ଷ ସଂଖ୍ୟାରେ ଖପେଇ ଦେଇଛନ୍ତି। କିନ୍ତୁ ଆମେ ସୌଭାଗ୍ୟବାନ ଅଟୁ ଯେ ଆଜି ଆମର ଜୀବଦଶାରେ ଏ ମନ୍ଦିର ନିର୍ମିତ ହେବାକୁ ଯାଉଛି। ତେବେ ଆମର ବର୍ତ୍ତମାନର କର୍ତ୍ତବ୍ୟ କ'ଣ? ଆମେ କେଉଁଥିପାଇଁ ଆଜି ଏଠି ଏକତ୍ରିତ ହେଇଛୁ? ଏଇ ବାର୍ତ୍ତା, ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଜାନୁଆରୀ 22 ତାରିଖ ଦିନ, ନୂତନ ବିଗ୍ରହ ସେଠି ପ୍ରତିଷ୍ଠିତ ହେବେ, ତ ଏଇ ବାର୍ତ୍ତା ଆମେ ଗ୍ରାମେ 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 ଦେବା ଏବଂ ପ୍ରତ୍ୟେକ ହିନ୍ଦୁ କାହିଁକି, ସମସ୍ତେ ଭାରତବର୍ଷରେ ଯେ କେହି ଜନ୍ମ ହେଇଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରିବା ଯେ ଜାନୁଆରୀ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା କରୁଥିବା ସମୟରେ ଆମେ ଘରେ ଘରେ ଶ୍ରୀରାମ ତାରକ ମନ୍ତ୍ର ହଉ ବା ଶ୍ରୀରାମ ବିଜୟ ମନ୍ତ୍ର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହଉ ବା ହନୁମାନ ଚାଳିଶା, ଯାହାଦ୍ୱାରା ଯାହା ସମ୍ଭବ ଏକାକୀ ବା ସାମୂହିକ ଭାବେ ନିଜ ଘରେ ବା ହେଇପାରୁଛି ତ ମନ୍ଦିରରେ ଆମେ ସାମୂହିକ ଭାବେ ଆମେ ଜପ କରିବା। ଏବଂ ଏଇଟା ତ ପ୍ରାଣ ପ୍ରତିଷ୍ଠା ଦିବସର 11ଟାରୁ 1ଟା ଭିତରେ ହେବ, ସେଟା ପ୍ରକୃଷ୍ଟ ସମୟ ଆମ ପାଇଁ। ଏମିତି ଦିନସାରା ଆମେ ଭଜନ କୀର୍ତ୍ତନ ଆୟୋଜନ କରି ଆମର ଶ୍ରଦ୍ଧା ଭକ୍ତି ଅର୍ପଣ ଆମେ କରିପାରିବା। ସନ୍ଧ୍ୟା ସମୟ ହେଲେ, ସୂର୍ଯ୍ୟାସ୍ତ ପରେ ଆମେ ପ୍ରତ୍ୟେକ ଘରେ ଅତି କମରେ 5ଟା ଦୀପ ନିଶ୍ଚିତ ଭାବେ ଆମେ ଜାଳିବା। ଅଧିକ ହେଇପାରେ, ମନ୍ଦିରକୁ ଆମେ ସଜେଇ ପାରିବା। ମନ୍ଦିରରେ ଦିବସ ସମୟରେ ଆମେ ପ୍ରସାଦ ଇତ୍ୟାଦି ବା ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ବି କରିପାରିବା। ଯେଉଁଠି ଯେତେ ସମ୍ଭବ, ଯାହା ସମ୍ଭବ ତାହା ଆମେ ନିଶ୍ଚିତ କରିବା। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏଇଆ। ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆମ ପାଇଁ, ମୁଁ ଆରମ୍ଭରେ କହିଥିଲି, ଏଇଟା ଏକ ସ୍ୱାଧୀନତା ଆନ୍ଦୋଳନ। ଦେଶ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇନାହିଁ। ରାମ।
ଆମ ପାଇଁ କେବଳ ରାମ ମନ୍ଦିର କେବଳ ଆମ ପାଇଁ ଏକ ମନ୍ଦିର ନୁହେଁ, ରାମ ବାସ୍ତବରେ ଆମ ଏଇ ଭୂମିର ପରିଚୟ ଅଟନ୍ତି। ରା କହିଲେ ରାଷ୍ଟ୍ର, ମ କହିଲେ ମଙ୍ଗଳ। ରାମ ହିଁ ରାଷ୍ଟ୍ର, ରାଷ୍ଟ୍ର ହିଁ ରାମ। ତ ଆମେ ଗୁଣ୍ଡୁଚି ମୂଷାର ଯେମିତି କିଛି ଭୂମିକା ଥିଲା, ସେଇ ପ୍ରକାର ଆମେ ସେଇଦିନ ସେଇ ଶୁଭ ଅବସରରେ ଆମେ ରାମ ଜନ୍ମଭୂମିର ମନ୍ଦିରର ରାମଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ସମୟରେ ଆମେ ସବୁ କରିବା। ଆଉ ଆମ ଆଖପାଖରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଏ ଖବର ଦେବା। ଅଭିମନ୍ତ୍ରିତ ଚାଉଳରୁ କିଛି ଅଂଶ କିଛି ନେଇ, କିଛି ନିମନ୍ତ୍ରଣ ପତ୍ର ଆଉ ରାମ ମନ୍ଦିର ଫଟୋ ଇତ୍ୟାଦି ନେଇକରି ଆମେ ଘର ଘର ଯିବା କଥା। ଏଇଠି ଆମେ କେବେ ବି ଦେଖିବା ନାହିଁ ଯେ ଆମେ କାହାକୁ, ମାନେ ଏଇଠି ଆମର ବାଛ ବିଚାର କେତେବେଳେ ରହିବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଯେ କେହି ଭାରତୀୟ, ଯେ କେହି ଭାରତୀୟ କାହିଁକି, ବିଶ୍ୱର ଯେଉଁଠି ବି ହିନ୍ଦୁ ଅଛନ୍ତି ବା ରାମଙ୍କ ପ୍ରତି ଶ୍ରଦ୍ଧାବାନ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରିବା କଥା। ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ନିଶ୍ଚିତ ଭାବେ ସେ ରାମ ତାଙ୍କର ପୂର୍ବପୁରୁଷ ଅଟନ୍ତି। ଆମେ ତାଙ୍କର ଉତ୍ତରଦାୟକ। ତେଣୁ ଆମେ କାହାକୁ ଛାଡ଼ିବା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବା। ଇତିହାସରେ ପଢ଼ିଥିବ, ମେଗାସ୍ଥିନିସ୍ ବୋଲି ଜଣେ ଗ୍ରୀକ ଐତିହାସିକ ଭାରତବର୍ଷକୁ ଆସିଥିଲେ ଏବଂ ସେ ଯେତେବେଳେ ତାଙ୍କର ଦେଶକୁ ଫେରି ଯାଇଥିଲେ, ତାଙ୍କୁ ତାଙ୍କ ଦେଶର ଲୋକେ ପଚାରିଥିଲେ ଯେ ଭାରତରେ କ'ଣ ଦେଖିଲ? ସେ କହିଲେ, ଦୁଇଟା ପ୍ରମୁଖ ଦୁଇଟା ଜିନିଷ କୁହ। ସେ କହିଲେ, ଗଙ୍ଗା କି ପାନି, ରାମ କାହାନୀ। ଭାରତରେ ଏଇ ଦୁଇଟା ଜିନିଷ। କିନ୍ତୁ ଅନେକ ଜିନିଷ ଦେଖିଛନ୍ତି। ତେବେ ଭାରତର ପରିଚୟ କୋଉ ପ୍ରକାର ଦେଲେ ସେ? ରାମ କାହାନୀ, ଅର୍ଥାତ୍ ରାମ ହେଉଛନ୍ତି ଏ ରାଷ୍ଟ୍ରର ପରିଚୟ। ତେଣୁ ସେ ହିନ୍ଦୁର ଦେବତା, ମୁସଲମାନର ନୁହନ୍ତି ବା ଖ୍ରୀଷ୍ଟିଆନର ନୁହନ୍ତି, ଏମିତି ନୁହେଁ। ଆମେ ସମସ୍ତେ ତାଙ୍କର ଦାୟାଦ ଏବଂ ହିନ୍ଦୁ, ମୁସଲମାନ ଯେ ବି ହୁଅନ୍ତୁ, ସମସ୍ତଙ୍କର ସେ ପୂର୍ବପୁରୁଷ, ଆମର ପୂର୍ବଜ ସେ ଅଟନ୍ତି। ବାଲ୍ମୀକି ଯେଉଁ ରାମାୟଣ ଲେଖିଲେ, ତାର ନାମ ରାମାୟଣ ଦେଇଛନ୍ତି। ରାମାୟଣ, ରାମ ଆଦର୍ଶ ପୁରୁଷ ଅଟନ୍ତି। ତାଙ୍କର ଜୀବନୀ ନା ଜୀବନୀ ଅୟନ। ଅୟନ କହିଲେ କ'ଣ? ଅୟନ କହିଲେ ମାର୍ଗ। ରାମଙ୍କ ଜୀବନୀ ଆମ ପାଇଁ ଏକ ମାର୍ଗ। ରାମ, କୃଷ୍ଣ ଏମାନେ ଆମର ପରିଚୟ ଅଟନ୍ତି। ସତ୍ୟ ପାଇଁ ରାମଚନ୍ଦ୍ର ତାଙ୍କର ସାରା ଜୀବନ ଉତ୍ସର୍ଗୀକୃତ କରିଛନ୍ତି ଏବଂ ନ୍ୟାୟ ପ୍ରତିଷ୍ଠା ପାଇଁ କୃଷ୍ଣ ସଦାବେଳେ ଯୁଦ୍ଧରତ ରହିଛନ୍ତି। ତେଣୁ ଆମେ ଆଜି ଯେଉଁ ଆମ ପାଇଁ ଯେଉଁ କର୍ତ୍ତବ୍ୟ ଆସିଛି, ତା ନିଶ୍ଚୟ କରିବା ଏବଂ ଗ୍ରାମେ ଗ୍ରାମେ, ଘରେ ଘରେ ଏ ବାର୍ତ୍ତା ଆମେ ପହଞ୍ଚିବା। ବାସ୍, ଏତିକି କହି ବାଣୀ ବିରାମ କରୁଛି। ଏତିକି, ଓମ୍।
ଧନ୍ୟବାଦ ନେତ୍ରାନନ୍ଦ ବେହେରା ଆଜ୍ଞା। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କୋଷାଧ୍ୟକ୍ଷଙ୍କୁ ଟିକେ ଅନୁରୋଧ କରିବି, ବିନା କିଛି କଥା ରଖିବେ।
ଆଜିର ଏ କଳସ ସ୍ୱାଗତ କାର୍ଯ୍ୟକ୍ରମରେ ରେଙ୍ଗାଲି ସରସ୍ବତୀ ଶିଶୁ ମନ୍ଦିରର ସଭାପତି ମୋର ସାନ ଭାଇ ରାଜୀବ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ନେତ୍ରାନନ୍ଦ ବେହେରା ଆଜ୍ଞା, ସୁଭାଷ ଅଗ୍ରୱାଲ, ଗୁରୁମା ଗୁରୁଜୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ, ଆମେ ସମସ୍ତେ ଜାଣିଛା, ଏବେ ଟିଭି ମିଡ଼ିଆରେ ସମସ୍ତେ ଖବର ପାଉଛା, ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ରାମଲଲାଜୀଙ୍କର ମନ୍ଦିର ପ୍ରତିଷ୍ଠା ହେବ। ତାର ଆଗରୁ ସାଧୁ ସନ୍ଥମାନଙ୍କ ଦ୍ୱାରା କଳସ ପୂଜନ ହେଇଛି, ଅକ୍ଷତ ଚାଉଳ ପୂଜନ ହେଇଛି। ଇଏ ଅକ୍ଷତ କଳସ ପୂଜନ ହେଇକି ସବୁ ପ୍ରାନ୍ତକୁ ଯାଇଛି ଭାରତବର୍ଷର, ଓଡ଼ିଶା ପ୍ରାନ୍ତକୁ ବି ଆସିଥିଲା। ଓଡ଼ିଶା ପ୍ରାନ୍ତରୁ ଜିଲ୍ଲାକୁ ଆସିଛି, ଜିଲ୍ଲାରୁ ପ୍ରତି ଖଣ୍ଡ ବ୍ଲକ ୱାଇଜ ଯାଇଛି। ଆଉ ଆଜି ଆପଣଙ୍କର ସରସ୍ବତୀ ଶିଶୁ ମନ୍ଦିର ରେଙ୍ଗାଲିକୁ ସେ କଳସଟା ଆସିଛି। 500 ବର୍ଷର ସଂଘର୍ଷ ପରେ, 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ରାମଲଲାଜୀ ତାଙ୍କର ମନ୍ଦିରକୁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଯେତେବେଳେ ଅଯୋଧ୍ୟା ଭଗବାନ ରାମ ଯେତେବେଳେ ବନବାସ ଯାଇଥିଲେ, 14 ବର୍ଷର ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ସେତେବେଳେ ଘରେ ଘରେ, ଗାଁ ଗାଁରେ ଲୋକମାନେ ଦୀପାବଳି ପାଳନ କରିଥିଲେ। ଏବେ 500 ବର୍ଷ ପରେ ଭଗବାନ ରାମଲଲା ତାଙ୍କର ଘରକୁ ଫେରୁଛନ୍ତି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସାରା ଭାରତବର୍ଷରେ ଆୟୋଜନ ଚାଲିଛି ଯେ ଜାନୁଆରୀ 22 ତାରିଖ ଦିନ ପ୍ରତି ଘରେ ଅନ୍ତତଃ 5ଟା ଦୀପ, ପ୍ରତି ଘରର ଦ୍ୱାରରେ 5ଟା ଦୀପ ଆମେ ଜାନୁଆରୀ 22 ତାରିଖ ଦିନ ଆମେ ଲଗେଇବା। ଗାଁର ପ୍ରମୁଖ ମନ୍ଦିର ମାନଙ୍କରେ ଆମେ ପୂଜା ଅର୍ଚ୍ଚନା କରିବା, ଭୋଗ କରିବା, କୀର୍ତ୍ତନ ଭଜନ କରିବା। ଏ ପ୍ରକାର ଆୟୋଜନ ସାରା ଭାରତବର୍ଷରେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଆମେ ବି ଆମର ଅଞ୍ଚଳରେ କରିବା। ଆମର ସରସ୍ବତୀ ଶିଶୁ ମନ୍ଦିରରେ ବି ଯଦି ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ, ଆମେ ସେଟା ବି ଆୟୋଜନ କରିବା। ଏବେ ଏଇ ଯେଉଁ ଅକ୍ଷତ ଚାଉଳ ଆସିଛି, ଆମେ ଜାନୁଆରୀ 1ରୁ ଜାନୁଆରୀ 15 ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିଛୁ। ବିଶ୍ୱ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଘରକୁ ଘରକୁ ଯାଇକି ଅକ୍ଷତ ଚାଉଳ, ଭଗବାନ ରାମଲଲାଜୀଙ୍କର ଫଟୋ ଆଉ ଆପଣଙ୍କର ନିମନ୍ତ୍ରଣ ପତ୍ର ପ୍ରତି ଘରକୁ ଘର ବଣ୍ଟାଯିବ। ଏ ପ୍ରକାର ଆୟୋଜନ ଆମେ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଶେଷ କରିବୁ। ଜାନୁଆରୀ 22 ତାରିଖ ଦିନ ଭଗବାନ ରାମଲଲାଜୀଙ୍କର ମନ୍ଦିର ପ୍ରତିଷ୍ଠା ହେବ। ସେ ସମୟରେ ବହୁତ ଭିଡ଼ ରହିବ। ଅଯୋଧ୍ୟା ଯାଇକି ଦର୍ଶନ କରିବା ସମ୍ଭବ ହେବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇପାରିବ ନାହିଁ। ଜାନୁଆରୀ ଛାଡ଼ିକି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯେକୌଣସି ସମୟରେ ଆପଣମାନଙ୍କୁ ଆମେ ଆମର ସଂଗଠନ ତରଫରୁ ଅନୁରୋଧ କରୁଛୁ, ଆପଣମାନେ ଯାଆନ୍ତୁ ସେଠିକୁ, ଅଯୋଧ୍ୟା ଯାଆନ୍ତୁ, ଭଗବାନ ରାମଲଲାଜୀଙ୍କ ଦର୍ଶନ କରନ୍ତୁ ଆଉ ତାଙ୍କ ଦର୍ଶନର ସୌଭାଗ୍ୟ ଲାଭ କରନ୍ତୁ। ଆଉ ବାକି ରାଜୀବ ମିଶ୍ରଙ୍କୁ ମୁଁ କହୁଛି, ସେ ତାଙ୍କ ସ୍କୁଲରେ କ'ଣ କେଉଁ ପ୍ରକାର ଆୟୋଜନ କରିବେ, ସେ ଟିକେ ଆମକୁ ବିପଦ କହିବେ।
ଧନ୍ୟବାଦ ଚମ୍ପେଶ୍ୱର ଆଜ୍ଞା। କମ ସମୟ ମଧ୍ୟରେ ଆମର ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରିଥିଲେ ଓ ଆମକୁ କିଛି କଥା ମନେ ପକେଇଥିଲେ। ତ ଆମମାନଙ୍କ ପାଇଁ ପୁଣି ଗୋଟେ ଦିନ ଆସୁଛି ଦୀପାବଳି ମନେଇବା ପାଇଁ, ଜାନୁଆରୀ 22, ନାଇଁ କି? ସମସ୍ତେ ଦୀପ ଲଗେଇବା ତ କି ବାଣ ଫୁଟେଇବା? ଦୀପ ଲଗେଇବା, 5ଟିରୁ ଅଧିକ ଲଗେଇବା, 5ଟା ବୋଲି ଗଣତି ନାହିଁ, ହେଲା? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ବଡ଼ ଭାଇ ଚମ୍ପେଶ୍ୱର ଦାଦା, ସେ ଆମକୁ ଇଏ ସୁଯୋଗ ଗୋଟେ ଦେଇଥିବା ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପରିଚୟ ବି କାଣା କହିମି ତାଙ୍କର ବିଷୟରେ। ଆଉ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ରେଙ୍ଗାଲି ଖଣ୍ଡ, ତାଙ୍କୁ ଆଉ ଆମର ନେତ୍ରାନନ୍ଦ ଆଜ୍ଞା ତ ଆମର ସାଙ୍ଗେ ସବୁବେଳେ ଆଉଛନ୍, ଆମର ପ୍ରୋଗ୍ରାମ ମାନକେ ବି ଆଟେଣ୍ଡ ହଉଛନ୍ ସବୁବେଳେ ସ୍କୁଲରେ, ତାଙ୍କୁ ବି ସ୍ୱାଗତ ହେ ଆମର ବିଦ୍ୟାଳୟ ତରଫରୁ। ତାପରେ ସବୁ ଗୁରୁଜୀ ଗୁରୁମା ଆଉ ଶିଶୁମାନଙ୍କରୁ ବି ଏତିକି କହୁଛେ ଯେ ସବର ଘରେ ଦୀପ ଜଲବା, ତାର ସାଙ୍ଗେ ଆମେ ଗୋଟେ ସାମୂହିକ ହନୁମାନ ଚାଳିଶାର ବି ବ୍ୟବସ୍ଥାଟେ କରବୁ, ଯେନ୍ ଦିନ ଯେନ୍ ଆମର 11ରୁ ଯେନ୍ ଟାଇମ୍ ଅଛି ପ୍ରାଣ ପ୍ରତିଷ୍ଠା ଟାଇମ୍ରେ। ଆଉ କାଣା କରବୁ ଯେ ଆମେ ଗୁରୁଜୀ ଗୁରୁମା ସାଙ୍ଗେ ବିଚାର ବିମର୍ଶ କରିକିନା ଆମେ ଆପଣଙ୍କୁ କହିବୁ।
सिया राम राम है। मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्म जन्म का ही ये साथ है। मीरा का तू भजन, भज के हरि पवन, तुलसी में भी ये